ପ୍ରଚଣ୍ଡ ଖରାରେ ପଶ୍ଚିମ ଓଡ଼ିଶା ଜଳୁଥିବା ବେଳେ କୁଚିଣ୍ଡାରେ ଦେଖାଦେଇଛି ଜଳଜନିତ ସମସ୍ୟା। ଡହଡହ ଖରାରେ ଖର୍ଲା ନଦୀ ଭିତରେ ଜେସିବି କାମ କରୁଥିବା ନେଇ ବାଲି ଉଠାଇବା ଭଳି ଭ୍ରମ ସୃଷ୍ଟି ହେଉଛି। କିନ୍ତୁ ଅସଲ କଥା ଯେ ଜେସିବି ନଦୀରେ ଯେଉଁଠି ଟିକିଏ ଜଳ ଅଛି, ସେହି ଜଳକୁ ଧାର କରି ଇନଟେକ୍ କୂଅ ପର୍ଯ୍ୟନ୍ତ ଆଣୁଛି, ଯାହାଦ୍ୱାରା ଦିନେ କି ଦୁଇ ଦିନ ପାଇଁ ଏହି ପାଣି ସହରକୁ ଚଳାଇ ପାରିବ ଏବଂ ଲୋକଙ୍କୁ ଟିକିଏ ପାଣି ମିଳିପାରିବ। ଅନ୍ୟପଟେ ଯୋଗାଣ ପାଣି ବନ୍ଦ ଥିବାରୁ ଷ୍ଟାଣ୍ଡ ପୋଷ୍ଟ ଖାଲି ପଡ଼ିଛି। କୂଅ ନଳକୂଅରୁ ପାଣି ସ୍ତର ଶୁଖିଯିବା ଯୋଗୁଁ ନଦୀକୁ ଲୋକେ ଗାଧୋଇବା ପାଇଁ ଯାଉଛନ୍ତି, କିନ୍ତୁ କିଛି ଲୋକ ବାଧ୍ୟ ହୋଇ ଗୋଳିଆ ପାଣିରେ ଗାଧୋଉଛନ୍ତି ତ ଆଉ କିଏ ଫେରି ଯାଉଛନ୍ତି। ନଦୀରେ ପାଣି ନଥିବା, ସହରରେ ପାଣି ସମସ୍ୟା ଦେଖାଦେଇଥିବାରୁ ସ୍ଥାନୀୟ ବିଧାୟକ, ଉପଜିଲ୍ଲାପାଳ, ଜନସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରମୁଖ କ୍ଷେତ୍ର ପରିଦର୍ଶନ କରିଛନ୍ତି। ସହରକୁ କିଭଳି ଜଳ ଯୋଗାଣ ହେବ, ଲୋକଙ୍କ ସମସ୍ୟା କେମିତି ଦୂର ହେବ, ସେ ଦିଗରେ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି।
ପାଣି କଥା ଆଜ୍ଞା କ'ଣ କହିବୁ, କୁଚିଣ୍ଡାରେ ଆପଣଙ୍କର ଆଜକୁ 15 ଦିନ ହେଲା ଗୋଟେ ଟାଇମ୍ ପାଣି ଦେଉଥିଲା ପ୍ରଶାସନ, କିନ୍ତୁ ବର୍ତ୍ତମାନ 3 ଦିନ ହେଲା ବିଲକୁଲ କୌଣସି ଟୋପାଏ ପାଣି ଆସୁନାହିଁ। ବର୍ତ୍ତମାନ ଆମର ଯାହା ଲୋକଙ୍କର ଭରସା ହେଉଛି ମୌସୁମୀ। ଏ ବର୍ଷ ଯେଉଁଭଳି ଦେଖାଯାଉଛି ମୌସୁମୀ ତ ଆପଣଙ୍କ ଆଉ 2 ମାସ ଆସିବନି, କିନ୍ତୁ ଲୋକମାନେ କେମିତି ବଞ୍ଚିବେ? ଜଳ ସମ୍ପଦ ବିଭାଗ ଅନେଇଛି ମୌସୁମୀ ଆସିଲେ ପାଣି ସପ୍ଲାଏ କରିବ। ବର୍ତ୍ତମାନ ପାଣିର କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ। ଯଦି ବର୍ତ୍ତମାନ ଜଳସମ୍ପଦ ବିଭାଗ ତରଫରୁ ଯଦି ବର୍ତ୍ତମାନ ସେଠି 4ଟା କି 3 4ଟା ବୋରିଂ କରାଯାଇ ପାଣି ସପ୍ଲାଏ କରିପାରିବ, ଏଇଟା ବିକଳ୍ପ ବ୍ୟବସ୍ଥା, ଅନ୍ୟ କିଛି ନାହିଁ।
ଉତ୍କଟ ସମସ୍ୟା ପହଞ୍ଚିନି, ଆମେ ଆଶା କରୁଛୁ ହେଇପାରେ। ଯେଉଁ ପାଣି ଇନଟେକ୍ ୱେଲ୍ ଆମର ଯେଟା ଅଛି, ଏ ବର୍ଷ ଏବ୍ରପ୍ଟଲି ସେଇଟା ପାଣି ବହୁତ ଖସିଯାଇଛି, ଯେଉଁଟାକି ଏ ବର୍ଷ ବର୍ଷା ଯେଉଁ ଶୀତଦିନିଆ ବର୍ଷା ହୁଏ ପ୍ରାୟ ଷ୍ଟୋରେଜ୍ ଥାଏ। ଇଭିନ୍ ଯେଉଁ ଚେକ୍ ଡ୍ୟାମ୍ କରାହେଇଥିଲା ଷ୍ଟୋରେଜ୍ ପାଇଁ, ସେଇଟା ମଧ୍ୟ ଶୁଖିଯାଇଛି। ତେଣୁ ବର୍ତ୍ତମାନ ଯେତିକି ପାଣି ଅଛି ଆମେ ଏକ୍ସଟ୍ରା ପମ୍ପ କରିକି, ଆମର ଚ୍ୟାନେଲଟା ବି ଶୁଖିଯାଇଛି, ଇନଲେଟ୍ ଚ୍ୟାନେଲ୍ ଯେଉଁଟା ଥିଲା ସେଇଟା, ତେଣୁ ଆମେ ପମ୍ପିଂ କରିକି ପାଣି ଏବେ ଦେଉଛୁ। ଆଉ ଯେଉଁଠି ପ୍ରୋବ୍ଲେମ୍ ହେଉଛି ଟ୍ୟାଙ୍କର ଦେଇକି ବି ପାଣି ଦେଉଛୁ, ଆଉ ଯେଉଁଠି ପ୍ରଡକ୍ସନ୍ ୱେଲ୍ ମଧ୍ୟ ଅଛି ତାକୁ ବି ଆକ୍ଟିଭେଟ୍ କରିବାକୁ ଆକ୍ସନ୍ ନିଆହେଉଛି।